ତ ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ବଣ୍ଟି ସ୍ୱାଗତ କରୁଛି ମୋ ନ୍ୟୁ ବ୍ଲଗ୍ ଭିଡ଼ିଓକୁ ଆପଣମାନଙ୍କୁ। ତ ଆପଣମାନେ କେମିତି ଅଛନ୍ତି? ଭାବୁଛି ଆପଣମାନେ ସବୁ ଭଲରେ ଥିବେ, ଖୁସିରେ ରୁହନ୍ତୁ। ଆଉ ଆଜିର ବ୍ଲଗ୍ ତ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ ହେଲା, ଆଜି ଆମ ଗାଁରେ ଯାତ୍ରା ହେଉଛି। ତ ଯାତ୍ରାର ମୁଁ ଭାବିଛି କିଛି ଟିକେ ଭିଡ଼ିଓ ସୁଟ୍ କରିବା ପାଇଁ, କିଛି ବ୍ଲଗ୍ ଆପଣମାନଙ୍କୁ ଦେଖେଇବି ଆମ ଗାଁରେ। ତ ବର୍ତ୍ତମାନ ଆମ ଗାଁରେ ଯାତ୍ରା ପଡ଼ିଛି କଳିଙ୍ଗ ଦରବାର। ତ ଭାଇମାନେ ଆସନ୍ତୁ, ଯାତ୍ରା ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ, ବାଦାମ ଖାଆନ୍ତୁ। କହିବି ଯାତ୍ରା ଚାଲନ୍ତୁ ଯିବା, ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଯାତ୍ରା କେମିତି କ'ଣ। ତ ଚାଲ ଦେଖିବା, ଭିଡ଼ିଓ ଷ୍ଟାର୍ଟ କରିବା, ଚାଲନ୍ତୁ ଯାତ୍ରାକୁ। ଭାଇ, ବର୍ତ୍ତମାନ ଦେଖିପାରୁଥିବେ କେତେ ଲୋକ ଆସି ପହଞ୍ଚିଗଲେଣି।
ᱡᱚᱛᱚ ᱥᱮᱴ ᱤᱧ ᱵᱮᱱᱟᱣᱟ।
ଯାତ୍ରା ପଡ଼ିଆରେ ବହୁତ ଦୋକାନ ମାନେ ବି ଅଛନ୍ତି, ଯେପରି ଆମର ପାନ ଦୋକାନ କତୁରୁ ଆରମ୍ଭ କରି ପ୍ରାୟତଃ ବେଶୀ ବାଦାମ ଦୋକାନ ବେଶୀ ଅଛି। ପ୍ରାୟ ଦୋକାନୀ ବାଦାମ ଧରି ବସିଛି, କାହିଁକିନା ଯାତ୍ରା ଦେଖିଲା ବେଳେ ବାଦାମ ଟିକେ ପାଟିରେ ପକେଇଲେ ଯାତ୍ରା ଦେଖିବାଟା ବହୁତ ବଢ଼ିଆ ବଢ଼ିଆ ଭଲ ଲାଗେ। ଯାତ୍ରା ଦେଖିବାକୁ ବାଦାମ ଗୋଟେ ବାଦାମ ପାଟିରେ ଭାଇ, ଏସବୁ ଦୋକାନ ମାନେ ବସିଯାଇଛନ୍ତି, ଦେଖିପାରୁଥିବେ।
ଆଉ କାଳ ବିଳମ୍ବ ନ କରି ଯଥାଶୀଘ୍ର ଆସି ନିଜ ସ୍ଥାନରେ ବସିଯାଆନ୍ତୁ। ଆଜି ଦେଖନ୍ତୁ ଯାତ୍ରା କଳିଙ୍ଗ ଦରବାର ପ୍ରଥମ ରଜନୀ। ଏହି ପ୍ରଥମ ରଜନୀ ଆପଣଙ୍କୁ ଭେଟିଦେବ ଅନୁଷ୍ଠିତ ସର୍ବଶ୍ରେଷ୍ଠ ସାମାଜିକ ନାଟକ ଦୁଃଖ ବନବାସୀ ସୁଖ ପରଦେଶୀ।
ତ ଆପଣମାନେ ଦେଖିପାରୁଥିବେ କେତେ ମାତ୍ରାରେ ଲୋକ ଆସି ପହଞ୍ଚିଗଲେଣି, ଦର୍ଶକମାନେ ଯାତ୍ରା ଦେଖିବା ପାଇଁ। ତ ଚାଲନ୍ତୁ ଯାତ୍ରା ଦେଖନ୍ତୁ। ମେଲୋଡ଼ି ଏବେ ମେଲୋଡ଼ି କାର୍ଯ୍ୟକ୍ରମ ଆରମ୍ଭ ହୋଇଯିବ ଏବେ। ତ ଚାଲ ଯାତ୍ରା ଦେଖିବା।
ଶ୍ରାବଣ ମାସରେ ଝଡ଼ି ବରଷ ଲାଗିଥିଲା ଧାନ ରୁଆ ବୟସ। ଶ୍ରାବଣ ମାସରେ ଝଡ଼ି ବରଷ ଲାଗିଥିଲା ଧାନ ରୁଆ ବୟସ। ପଡ଼ିଥିଲା ଇନ୍ଦ୍ରଧନୁ ଦିଆ ବୁଦା ମୂଳେ ମନ ଦିଆ ଦିଆ କଚରି ଦେଲୁ ମନ କଚରି ଦେଲୁ ମନ।
ମୁଁ ସେ ଅମର।
ଆବେ, ତୋର ତ ସଜା ହେଇନି, ତୁ ଜେଲ ଭିତରୁ ଆସିଲୁ କେମିତି?
ଇନ୍ସପେକ୍ଟର, ଅବେ ତୋ ଜେଲଟା ମତେ କେମିତି ଅଟକି ରଖିଲା? ମୋ ପୁଅର କାନ୍ଦ ଯେତେବେଳେ ମୋ କାନରେ ବାଜିଲା, ତୋ ଜେଲର ସେଲ୍ ଗୁଡାକ ମୋ ପାଇଁ କାଉରି କାଠି ପାଲଟିଗଲା। ଜେଲ ଭାଙ୍ଗି ସିଧା ପରେ ଆଉ ସେଇ ଜେଲ ଭିତରେ ଅମର ନାଟ ଖବର ଦେଇ ଜନ୍ମ ନେଇଛି ନୂଆ ଏକ ମଣିଷ। ମାରିଦେବି ଶଳାକୁ ଆଜି, ମାରିଦେବି।
ମତେ ବିଶ୍ୱାସ କର ଅମର, ମୁଁ ତୋ ପୁଅକୁ
ମାରିଦେଇଛୁ ତୁ, ମାରିଦେଇଛୁ ତୁ। ଆବେ ହେ ଇନ୍ସପେକ୍ଟର, କି ଅପରାଧ କରିଥିଲା ମୋର ସେ କଅଁଳିଆ ଶିଶୁଟା? କି ଅପରାଧ କରିଥିଲା ମୋ ସ୍ତ୍ରୀଟା? ତୁ ସେମାନଙ୍କୁ ମାରିଦେଲୁ। ଛାଡ଼ିବେନି, ଛାଡ଼ିବେନି ତୋତେ ଇନ୍ସପେକ୍ଟର, ମାରିଦେବି ଆଜି ଶଳାକୁ। ଆଜି ଏଇଠି